ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ ଛୁଆମାନେ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନେ କିପରି କୃତକାର୍ଯ୍ୟ ହେବେ ସେଇ ବିଷୟରେ ଗୋଟିଏ ପୂଜା ପ୍ରଣାଳୀ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପୂଜା ଦିନ ତ ପ୍ରାୟତଃ ଛୁଆମାନେ ମନ୍ଦିର ଯାଇଥାନ୍ତି, ମନ୍ଦିରରେ ଯାଇ ପୂଜା କରିଥାନ୍ତି, ଦୀପ ଜଳାଇଥାନ୍ତି, ଭୋଗ କରିଥାନ୍ତି, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଇ ଆସିଥାନ୍ତି। କିନ୍ତୁ ତା ସହିତ ଆମେ କ'ଣ କରିପାରିବା ଯାହାଦ୍ୱାରା କି ଆମ ଛୁଆ ଆହୁରି ପରୀକ୍ଷାରେ ଭଲ କରିବେ, ତାଙ୍କର ପରୀକ୍ଷା ଭଲରେ ଯିବ? ତ ସେଥିପାଇଁ ଗୋଟେ ପୂଜା ପଦ୍ଧତି ଆଣିଛି ଯେ କାହାକୁ ପୂଜା କରିବା, କେମିତି ପୂଜା କରିବା। ତ ପ୍ରଥମେ ଆମେ ମୁରୁଜ ଦେଇ ସେଥିରେ ଟିକେ ଧାନ ଦେବା। ଧାନ ଦେଇ କଳସର ସ୍ଥାପନ କରିବା, କାହିଁକିନା ସବୁ ଶୁଭ କାର୍ଯ୍ୟର ଆରମ୍ଭ କଳସ ସ୍ଥାପନାରେ ହିଁ ହେଇଥାଏ। ଆମେ ଘରୁ ବାହାରିଲେ ବି କଳସ ସ୍ଥାପନ କରିଥାଉ। ତ ଗୋଟେ ପୂର୍ଣ୍ଣ କଳସ ନେବା, ସେଥିରେ ଚନ୍ଦନ ସିନ୍ଦୁର ଲଗାଇବା। ତାପରେ ଗୋଟେ ମାନସିକ ଗୁଆ ରଖିବା, ଯେଉଁ ଗୁଆରେ ଆମେ ମାନସିକ କରିଛନ୍ତି ମୋ ଛୁଆଟି ପରୀକ୍ଷାରେ ଭଲ କରୁ, ତା ପରିଶ୍ରମର ଫଳ ପାଉ, ତ ସେଇ ମାନସିକ ଗୁଆଟି ଦେବା। ତାପରେ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଦେଲା ପରେ ଆମେ ତା ଦେହରେ ନଡ଼ିଆ ବସେଇବା। ଯେମିତି କଳସ ସ୍ଥାପନ ହୁଏ ସେଇ ନିୟମରେ ହିଁ ଆମେ କଳସ ସ୍ଥାପନ କରିବା। ତ କଳସ ସ୍ଥାପନା କଲା ପରେ ତା ଉପରେ ଆମେ ଗୋଟେ ଫୁଲ ଦେବା। ଫୁଲ ଦେଇକି କଳସଙ୍କୁ ପ୍ରଣାମ କରିବା। କଳସ ଗଜାନନଙ୍କର ଗୋଟିଏ ରୂପ, ତ ତାଙ୍କୁ ଆଗେ ଆମେ ସ୍ଥାପନା କଲେ, ତ ତାଙ୍କୁ ଆମେ ବନ୍ଦେଇବା ଟିକେ ଆଗେ। ଯେହେତୁ ଆମେ ତାଙ୍କୁ ସ୍ଥାପନା କରିଛୁ, ତେଣୁ ତାଙ୍କୁ ଟିକେ ବନ୍ଦେଇ ଦେବା। ତାଙ୍କୁ ସ୍ଥାପନା କଲା ପରେ ଆମେ ଗଜାନନଙ୍କୁ ପୂଜା କରିବା। ସେଦିନ ସେ ବିଘ୍ନ ବିନାଶକ ଗଣେଶ, ସିଏ ସବୁ ବାଧା ବିଘ୍ନ ଦୂର କରନ୍ତି। ପରୀକ୍ଷାରେ ବହୁତ ଭଲ କରନ୍ତି ଛୁଆମାନେ ସେଦିନ ତାଙ୍କୁ ପୂଜା କଲେ। ଏମିତି ବି ଆମେ ଗଣେଶ ପୂଜା ଦିନ ବହି ରଖି ଠାକୁରଙ୍କ ପାଖରେ ପୂଜା କରିଥାଉ। ତେଣୁ ପରୀକ୍ଷା ଦିନ ଆପଣ ଯଦି ଗଣେଶଙ୍କର ପୂଜା କରିପାରୁଛନ୍ତି, ତେବେ ଛୁଆ ନିଶ୍ଚୟ ପରୀକ୍ଷାରେ ଭଲ କରିବେ, କାରଣ ସିଏ ସବୁ ବାଧା ବିଘ୍ନ ଦୂର କରନ୍ତି। ଛୁଆଙ୍କର ଯେଉଁ ମନରେ ଚଞ୍ଚଳତା ଆସିଯାଇଥାଏ, ମନ ଭିତରେ ଗୋଟେ ଡାଉଟ୍ ଆସେ, କେଉଁଟା କରିବି, କ'ଣ କରିବି, ଏଇସବୁ ଚଞ୍ଚଳତା ଠାକୁରଙ୍କ ପୂଜା ଦ୍ୱାରା ମନଟି ଟିକେ ଧୀର ହୋଇଥାଏ, ଶାନ୍ତ ହୋଇଥାଏ। ତ ଆମେ ସେଦିନ ଗଜାନନଙ୍କୁ ପୂଜା କରିବା, ତାଙ୍କୁ ସ୍ନାନ କରାଇବା, ନବବସ୍ତ୍ର ପିନ୍ଧାଇବା, ଚନ୍ଦନ ସିନ୍ଦୁର ଲାଗି କରାଇବା, ତାପରେ ଫୁଲ ତାଙ୍କ ଦେହରେ ଦେବା। ତାପରେ ଆମେ କଳସଙ୍କୁ ପୂଜା କରିବା, କାରଣ ଏମିତି ତ ଗଣେଶଙ୍କ ପ୍ରତୀକ କଳସ, କିନ୍ତୁ ତଥାପି ଯେହେତୁ ଆମେ କଳସ ସ୍ଥାପନ କରିଛୁ, ତେଣୁ ପ୍ରଥମେ ଆମେ କଳସଙ୍କୁ ଭୋଗ ଲାଗି କରାଇବା, ତାପରେ ଗଜାନନ ଆମ ଗଣେଶ ଭଗବାନଙ୍କୁ ଆମେ ଭୋଗ କରିବା। ତ ପ୍ରଥମେ କଳସଙ୍କ ପାଖରେ ଭୋଗ ପ୍ରସ୍ତୁତ କରିବା, ଗଣେଶଙ୍କର ବି ଭୋଗ ସାଙ୍ଗରେ ହିଁ ପ୍ରସ୍ତୁତ କରିବା, କାହିଁକିନା ଦୁଇ ଜଣ ସମାନ ଠାକୁର। କିନ୍ତୁ ଯେହେତୁ କଳସଙ୍କୁ ପ୍ରଥମେ ଭୋଗ ଲାଗି କରାଯାଏ, ତେଣୁ ଆମେ ପ୍ରଥମେ ଗଣେଶଙ୍କ ପାଖରେ ହିଁ ଭୋଗ ପ୍ରସ୍ତୁତ କରିବା, ଗଣେଶଙ୍କୁ ଭୋଗ ଲାଗି କରାଇବା ଯେ ଆମ ଛୁଆ କେମିତି ଭଲ କରୁ। ଏଇ ମାନସିକ ନେଇକି ଆଜି ଆମେ ପୂଜା କରୁଛୁ, ଗଜାନନଙ୍କୁ ସ୍ଥାପନା କରିଛୁ, ଆମେ କଳସ ସ୍ଥାପନା କରିଛୁ। ତେଣୁ କଳସଙ୍କୁ ଭୋଗ ନେବା, ଫଳ ଭୋଗ ନେବା, ତାପରେ ତାକୁ ଆମେ ଠାକୁରଙ୍କ ପାଖରେ ପାଣି ବୁଲେଇ ତାକୁ ଭୋଗ ଦେବା। କଳସଙ୍କୁ ପ୍ରଥମେ ଭୋଗ ଲାଗି କରାଇବା। କଳସ ଭୋଗ ଲାଗି କଲା ପରେ ପ୍ରାର୍ଥନା କରିବା ଯେ ମୋ ନୈବେଦ୍ୟ ଗ୍ରହଣ କରନ୍ତୁ, ମୋ ଭୋଗଟିକୁ ଗ୍ରହଣ କରନ୍ତୁ, ମୋ ଛୁଆ ଉପରେ ଆଶୀର୍ବାଦ ରଖନ୍ତୁ, କୌଣସି ବାଧା ବିଘ୍ନ ତା ରାସ୍ତାରେ ନ ଆସୁ, ସେ ଭଲ କରୁ, ଏହି ଆଶା ନେଇ ଠାକୁରଙ୍କୁ ନମସ୍କାର କରିବା। ତାପରେ ଆମେ ଗଜାନନ ଗଣେଶଙ୍କୁ ଭୋଗ ଲାଗି କରାଇବା। ଯାହା ଯଦି ଲଡ଼ୁ ଅଛି ତ ଭଲ କଥା, ଠାକୁରଙ୍କୁ ପ୍ରିୟ ଲଡ଼ୁ ନଥିଲେ ଆପଣ ଘରେ ଯାହା ଫଳ ଅଛି ଆପଣ, କାହିଁକିନା ସେଦିନ ପରୀକ୍ଷା ଥାଏ, ମନ ଟିକେ ବ୍ୟସ୍ତ ଥାଏ, ତ ଆପଣ ଘରେ ଯାହା ବି ଫଳ ଅଛି ତାହା ଠାକୁରଙ୍କ ପାଖରେ ଆପଣ ଭୋଗ ଲଗାନ୍ତୁ। ଶାନ୍ତ ମନରେ ପୂଜା କରନ୍ତୁ, କିଛି ବି ଚିନ୍ତା କରନ୍ତୁନି ଛୁଆ କେମିତି କରିବ, ନିଶ୍ଚୟ ଛୁଆ ଭଲ କରିବେ, କାହିଁକିନା ଆଜିକାଲିକା ଛୁଆ ବହୁତ ପରିଶ୍ରମ କରୁଛନ୍ତି, ତ ତାର ଫଳ ନିଶ୍ଚୟ ସେ ପାଇବେ। ତ ଏଇ ଆଶା ନେଇ ଆମେ ଭୋଗ ଲଗାଇଲା ପରେ ଠାକୁରଙ୍କର ବନ୍ଦନା କରିବା, ଠାକୁରଙ୍କ ପାଖରେ ଦୀପ ଆଉ ଧୂପରେ ବନ୍ଦେଇବା। ତାପରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେ ମୋ ଛୁଆ ଉପରେ ଠାକୁର ଆଶୀର୍ବାଦ ରଖ, ସେ ତା ପରିଶ୍ରମର ଉଚିତ ଫଳଟି ପାଉ, ନିଶ୍ଚୟ ସେ ପରୀକ୍ଷାରେ କୃତକାର୍ଯ୍ୟ ହଉ, ଏହି ଆଶା ନେଇ ଠାକୁରଙ୍କୁ ଆମେ ପ୍ରାର୍ଥନା କରିବା। ତାପରେ ଗୋଟେ ଫୁଲ ନେଇ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା, ନିଜର ମନସ୍କାମନା ଜଣାଇବା। ଯେହେତୁ ସେ ବିଘ୍ନ ବିନାଶକ, ନିଶ୍ଚୟ ସବୁ ବିଘ୍ନ ଦୂର କରିବେ, ଛୁଆ ଆମର ପରୀକ୍ଷାରେ ନିଶ୍ଚୟ ଭଲ କରିବ। ତ ଏହି ପ୍ରାର୍ଥନା କରି ତାଙ୍କୁ ଆମେ ପ୍ରଣାମ କରିବା। ସେଦିନ ଛୁଆକୁ ବି କହିବା ଯେ ସିଏ ବି ତାଙ୍କୁ ପ୍ରଣାମ କରିବେ। ଛୁଆ ତ ପୂଜା କରିବାକୁ ସମୟ ହେବ କି ନାହିଁ, କିନ୍ତୁ ଯଦି ସେଠି ଉପସ୍ଥିତ ବି ସେ ରହୁଛନ୍ତି, ଠାକୁରଙ୍କ ପୂଜା ବି ଦେଖୁଛନ୍ତି ନା, ତାହେଲେ ବି ନିଶ୍ଚୟ ତାଙ୍କୁ ବହୁତ ଶାନ୍ତି ଲାଗିବ, ମନରେ ଗୋଟେ କନଫିଡେନ୍ସ ଆସେ, ହଁ ମୋ ପାଖରେ ଆଜି ଗଣେଶଙ୍କର ଆଶୀର୍ବାଦ ଅଛି, ମୁଁ ନିଶ୍ଚୟ ଭଲ କରିବି। ତ ଏହିପରି ଗୋଟେ କନଫିଡେନ୍ସ ନେଇକି ସେମାନେ ଯିବେ ପରୀକ୍ଷା ଦେବା ପାଇଁ। ତ ଆପଣ ଯଦି ମାନେ ଗଣେଶଙ୍କର ସେଦିନ ପୂଜା କରୁଛନ୍ତି ଆଉ କଳସ ସ୍ଥାପନା କରୁଛନ୍ତି, ଦେଖିବେ ନିଶ୍ଚୟ ଛୁଆ ଭଲ କରିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।